ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, good morning and Jay Jagannath. Welcome to my new vlog. ତ ବହୁତ ସାରା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ଏବେ ଟାଇମ୍ ହେଇଗଲାଣି।
ରଖିଦେଲେ ମୁଁ ତାକୁ ମାଜି ପକେଇଥାନ୍ତି।
ନା, ମୁଁ ମାଜିଦେବି। ତ ଟାଇମ୍ ହେଇଗଲାଣି 8:43। ତ ଚାଲନ୍ତୁ, ଆଜି ବ୍ଲଗ୍ଟି କ'ଣ ଅଛି ଦେଖନ୍ତୁ ଆଉ ଦେଖିକି ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ପଖାଳ ଭାତ ଖିଆ ହେବ ଆଉ ଶାଗ ଚଡ଼ଚଡ଼ି ହେବ। ଶାଗ ପାଇଁ ମୁଁ ପୋଇ କାଟି ଦେଇକି ପୋଇ ପତ୍ର ନେଇ ଆସିଛି। ଏଠି ଅପା ଆମର ମାଡ଼ୁଛନ୍ତି, ଟିବଲ ମାଡ଼ୁଛନ୍ତି। ତାକୁ ଧୁଆ ଧୋଇ କରିବେ ଭଲସେ, ଏକା ବାଲି ଫାଲି ହେଇଥିବ। ଧୋଇ ଅପା ଟିକେ ଭଲସେ ଧୋଇଦେବ, ଅଧିକା ପାଣି କରିକି।
ହଁ, ଟିକେ ଧୋଇଦେବ। ଛାଙ୍କି ପକେଇବା।
ହଁ, ତଳେ ତ ପକେଇ ନାହିଁ ମୁଁ, କେଉଁଠି ଗଛରୁ ଆଣିଛି, ବାଲ୍ଟିରେ ରଖିଛି ତଥାପି। ତ ହଁ, ପୋଇ ସେଠି ଅଛି। ତ ଅପା ତାଙ୍କର ଧୁଆ ଧୋଇ କରୁଛନ୍ତି ଆଉ ସମସ୍ତେ ତାଙ୍କର ଗାଧୁଆ ପାଧୁଆ ସାରି ପୂଜାପୂଜି ସାରିଲେଣି। ମୁଁ ଗାଧେଇ ନାହିଁ, କିଛି କରିନାହିଁ। ତ ମୁଁ ଏବେ ଉଠିକି ମୁଁ ବ୍ରସ୍ ଫ୍ରସ୍ କରିକି ମୁଣ୍ଡ କୁଣ୍ଡେଇକି, ଆଉ ସେଠି ଆମର କପଡ଼ା ଭିଜା ହେଇଛି, ସେଠି ଟପ୍ରେ ଭିଜା ହେଇଛି ଆଉ ଏଠି ବାଲ୍ଟିରେ ବି ଭିଜା ହେଇଛି, ଏପଟେ ବାଲ୍ଟିରେ ବି ଭିଜା ହେଇଛି, ଦେଖିପାରୁଥିବେ। ତ ଏତିକି ତାକୁ ଧୋଇବି। ବାସନ ଫାସନ ଏଠି ପଡ଼ିଛି, ତାକୁ ସବୁ ଧୁଆ ଧୋଇ କରିବି। ଧୁଆ ଧୋଇ କରି ମୋର ଗାଧେଇବି। ଗାଧେଇକି ଆସି ପଖାଳ ଖାଇମି। ଆଉ ଲିପା ତାର ଉପମା କରୁଛି। ସଇଲାଣି ଭାଇ, ତାର ଚାଲିଛି ଉପମା। ଉପମା ବାପା କହୁଥିଲେ ଆମର କାଲି ଉପମା ଖାଇବେ ବୋଲି ସନ୍ଧ୍ୟାବେଳେ। ଆମେ ସକାଳେ କରିଦେବୁ, ଥାଉ ଆଉ ରୁଟି କରନା, ଉପମା କରିଦେଲେ ଖାଇଦେବେ ସମସ୍ତେ।
କେତେବେଳେ?
ଏବେ ଉପମା କରିଦେଲେ ବାପା ଖାଇଦେବେ, ତମେ ବୋଉ ସବୁ ଖାଇଦେବ, ଆଉ ଆମେ ଆମ ଦୁଇ ଯା ପଖାଳ ଖାଇଦେବୁ। ଆଉ ପଖାଳ ଭାତକୁ ପୋଇ ଶାଗ ଆଉ ନାଡ଼ି ଆଳୁ ଚଚଡ଼ି ହେବ। ଚାଲନ୍ତୁ, ଆଜି ଗୋଟେ ଭଲ ବ୍ଲଗ୍ ହେବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ହିଁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଆଜି ଆମେ ଘରକୁ ବି ଯିବାର ଅଛି, ତ କ'ଣ ହେଉଛି ଦେଖାଯାଉ। ତ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓ ସହିତ କନେକ୍ଟ ରହିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ତ ୟାକୁ ସବୁ ଧୋଇବି ଏବେ, ବର୍ତ୍ତମାନ ଧୋଇବି, ସେସବୁ ସଫା କରିବି, କରିସାରିଲେ ଗାଧେଇବି। ତ ଏବେ ଗାଧୁଆ ପାଧୁଆ ସରିଯାଇଛି ଆଉ ଚଉଁରାରେ ପାଣି ଫାଣି ଦେଇକି ଆସିଛି। ଏମାନେ ତ ସବୁ ପୂଜାପୂଜି କରିଦେଇଥିଲେ, ମୋ ପାଇଁ ଆଉ କିଛି କାମ ବାକି ନଥିଲା। ଖାଲି କପଡ଼ା ପତ୍ର ଧୋଇ ଧାଇ ଦେଇକି ଗାଧୋଇ ଆସିଲି। ଗାଧୋଇ ଆସିକି ପଖାଳ କଂସା ପୁରା ଲିପା ତାର ବାଢ଼ି ବୁଢ଼ି ଦେଇକି ସବୁ ରଖିଛି, ମୁଁ ଖାଲି ଆସିଲି, ବସିଛି। ଆଉ କ'ଣ କ'ଣ ଆମର ପଖାଳ ସହିତ ହେଇଛି ଆପଣମାନଙ୍କୁ ଦେଖାଉଛି। ଆଉ ଯାହା ବି ତ କରେ ଆପଣମାନଙ୍କ ସହିତ ସେୟାର ନ କଲେ ମୋତେ ହିଁ ଭଲ ଲାଗେନି। ତ ଦେଖନ୍ତୁ କ'ଣ କ'ଣ ପଖାଳ ସାଙ୍ଗରେ ହେଇଛି ଆଜି। ଭିଡ଼ିଓ କରୁଛି ଧନ।
ଉକୁଣି ଦେଖାଯାଉଛି। କୋଉଠୁ ଆଇଲା ଏ ଉକୁଣି?
ଉକୁଣି କୋଉଠି ହେଲା? ଉକୁଣି ମଳିରୁ ଜନ୍ମ ନେଲେ ଆଉ ଫାଷ୍ଟ ଧନ ପାଖରୁ ଆଇଲା ମୋ ମୁଣ୍ଡ ଉକୁଣି।
ଫାଷ୍ଟ କା ମୁଣ୍ଡରେ ଥିଲା ନା ନୂଆ ଆମ ମୁଣ୍ଡରେ ଥିଲା?
ମୋ ମୁଣ୍ଡ ତୋ ମୁଣ୍ଡକୁ ଗଲା, ତୋ ମୁଣ୍ଡରୁ ମୋ ମୁଣ୍ଡକୁ ଆଇଲା, ମୋ ମୁଣ୍ଡ କା ମୁଣ୍ଡକୁ ଯିବ? ଆଜି ଅପା ଯିବେ, ଗଲେ କହିବି ପାନିରେ ଡେଲି କୁଣ୍ଢେଇ ଦେବେ ଧନର ମୋର।
ଆଜି ସୁନିମା ଯିବେ?
ହଁ, ମାଇଁ।
ସୁନିମା ନା?
ମତେ ମାଇଁ। ଉକୁଣି ଭାରି ଜୋର ଖାଉଛି, ପ୍ରବଳ ଜୋର, ପ୍ରବଳ ଜୋର ଖାଉଛି। ଖୋଳି ଯା ଉକୁଣି ଅଛି।
ତାରି ମଥା ଝଡ଼ା ହବ।
ସେଠି ତିନିଟା ବନ୍ଦର ବସିଛନ୍ତି।
ତା ଦେହରେ ହେଲା ନା, ସେ ସିଆଡ଼କୁ ହେଲା। ତା ଦେହରେ କ'ଣ କନି ଅପା, ସେ ଯୋଉ ଇଏ ରୁପି ହେଇଯାଇଛି, ପ୍ରବଳ ଖୋଳୁଛି, ଭାରି ଜୋର କୁଣ୍ଡେଇ ହେଉଛି।
ତମେ ଯାଇଥାନ୍ତ କୋଉଠି?
ହଁ, ଯିବା, ଦିଦି ଆଣିବାକୁ ଗଲା ଯିବା। ଗେଲୁ ଚୁଟି କାଟି ଦେଇଛୁ କିଲୋ? କାଟି ଦେଇଛୁ, ପୁରା ଲାଣ୍ଡି କରି ପକେଇଛୁ ଲୋ। ଭଲ ହେଇଛି।
ଭଲ ଦେଖାଯାଉଛି ନା?
ଶୁକୁଟା ଠିଆ ହେଇଗଲେ, ତାଙ୍କର ଭିଡ଼ିଓ କ୍ଲିପ୍ ହେଉଛି। ସେ ଏବେ ବାହାରିଲେଣି, ଯିବେ ତାଙ୍କ ଠାକୁର ବୁଡ଼ିବା ପାଇଁ, ଭସାଣି ପାଇଁ ଯାଉଛନ୍ତି। ଆଉ ଆମକୁ ଟିକେ ସାଙ୍ଗ ନେଉନାହାନ୍ତି, ଏକୁଟିଆ ଏକୁଟିଆ ଡାନ୍ସ ଫାନ୍ସ କରିକି ଆସିବେ। ପୁରା ଫୁଲ୍ ଗେଟଅପ୍ ଉପରେ ଅଛନ୍ତି।
ଇଏ ଛାଡ଼ିଗଲା ନା?
ହଁ, ତା ଛାଡ଼ିଗଲା। ଯା ପୁଅ, ଆସିବ କେତେବେଳେ ପୁଣି?
ଗୋଟେ ଦିଟା ଯେତେବେଳେ ହେଲା।
ଆଉ ଯିବ, ଆମକୁ ଟିକେ ବସ୍ ଷ୍ଟାଣ୍ଡରେ ବସ୍ ଚଢ଼ିକି ଆସିଥାନ୍ତ।
କେତେବେଳେ?
3ଟା ଖଣ୍ଡେ ଯାଇଥାନ୍ତୁ, ଯେତେ ନେଇଯିବ।
ଡ୍ରାଇଭର ଜିତା ଡ୍ରାଇଭର।
ହଉ, ଠିକ୍ ଅଛି। ହଉ ସାର୍ ଯାଆନ୍ତୁ, ସାନ ସାର୍ ଯାଆନ୍ତୁ, ଠାକୁର ପାଖରେ ବୁଡ଼େଇକି ଆସନ୍ତୁ। ଭଲ ଟିକେ ଡିଜେ ନାଚିକି ମୋ ପାଇଁ ଭିଡ଼ିଓ ନେଇକି ଆସିବ। ତ ଏବେ ଆମେ ଚାଲିଲୁ। ଆପଣମାନେ ତ ଦେଖିଥିବେ, କଟକରୁ ଡ୍ରେସ୍ ଆସିଥିଲା ଧନର, ଆଉ ସେ ଡ୍ରେସ୍କୁ ପିନ୍ଧେଇଛି ଟପ୍ଟା, ଖାଲି ସ୍କର୍ଟଟା ଅଛି। ତ ସ୍କର୍ଟ ପାଇଁ ଗୋଟେ କ୍ରପ୍ ଟପ୍ ଖୋଜୁଥିଲି, କ୍ରପ୍ ଟପ୍ ଯେତେବେଳେ ମିଳିଲାନି, ଆଉ ବହୁତ ଯେଉଁଟା ମିଳିଲା ବି ସେଇଟା ଏତେ ଭଲ ନଥିଲା, ତ ଆଉ ଆଣିଲି ନାହିଁ। ତ ବେତାଳି ଆଜି ଆସିଛି ଜିତକୁ ନେଇକି, ଜିତ ଗାଡ଼ି ଚଲାଉଛି, ତ ନେଇକି ଆସି ସିଆଡ଼ୁ ବଡ଼ ଝିଅ ଆସିବେ, ସ୍ୱର୍ଣ୍ଣ ଆସିବେ, ଆଉ ଧନର ଗୋଟେ କ୍ରପ୍ ଟପ୍ ନେଇକି ଆସିବି। ଚାଲୁ। ଆଜି ବେତାଳିଆରୁ ଯିବ ଧନର, ବେତାଳିଆର ଭଲ ଭଲ ବି ମିଳେ। ତ ଦେଖାଯାଉ ଆଜି କ'ଣ କେମିତି କଲେକ୍ସନ୍ ଅଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ଆମେ ପହଞ୍ଚି ଦୋକାନରେ, ଦେଖିବା କ'ଣ କେମିତିଆ କଲେକ୍ସନ୍ ଅଛି, ଧନ ପାଇଁ ପସନ୍ଦ ହେଉଛି କି ନାହିଁ ଦେଖିବା। ସ୍ୱର୍ଣ୍ଣ ଆସିଲେ ବାକି ଆମେ ଦେଖିବୁ, ଆଉ ସ୍ୱର୍ଣ୍ଣ ଜିତା ଆସିଲେ ଆମେ ଯାଇ ଦେଖିବୁ। ଦୋକାନଟା ହେଉଛି ଏଇଟା। ଏଇଟା ମୁଁ କେବେ ଆସିନାହିଁ। ଆମେ ସେ ରାଜା ଦୋକାନରେ ନେଇକି ଯାଉଛୁ। ଆମେ ଫାଷ୍ଟ ଆଜି ଏଠିକି ଆସିଛୁ। ଧନର ପସନ୍ଦ ହେଉଛି କ'ଣ ନାହିଁ ଦେଖିବା। ଧନଟା ଭାରି ବଦମାସ ହେଇଗଲାଣି। ନା ନା, ସାରାର ନବାନି। ନା ନା, ସାରାର ନେ ନା, ଦେଖିଦେଲେ କ'ଣ ହବ? ଖାଲି କ୍ରପ୍ ଟପ୍ଟା।
ଆଉ ଗୋଟେ ଗଞ୍ଜିର ଯଦି
ଆଉ କଲର୍ କେମିତି ଅଛି ଦେଖି, ତାର ପିଙ୍କ କଲର୍ ସ୍କର୍ଟଟା ଅଛି ତ? ଆରେ ନା ନା, ସ୍କର୍ଟଟା ପିଙ୍କ କଲର୍ ଅଛି ନା ଆ ପାଇଁ ସେଇଟା ନା, ସେଇ ବ୍ଲୁ କଲର୍ ନା, ସେଇଟା ଦେଖିଲେ ସେଇ କଲର୍ ଭଲ ଲାଗୁଛି।
100 ଟଙ୍କା।
ଆଉ କିଛି ନାହିଁ ବୋଧେ?
କ୍ରପ୍ର ଆସିବ, ଦୁଇ ତିନିଟା ମଡ଼େଲ ଆସିବ।
ନା, ଅଛି କି ଆଉ?
ୱାନ୍ ପିସ୍ରେ ଆପଣ ଦେଖିବା।
ମୁଁ ତ ନେଇ ଆସିଛି, ଖାଲି ଟପ୍ଟା ନେଇଥାନ୍ତି, କ୍ରପ୍ ଟପ୍ଟା, ସେଇ କଲର୍ଟା।
120 ଅଛି ଆଉ କେତେ?
ଦିଦି ହେରିକା ଆସନ୍ତୁ, ଟିକେ ଦେଖିବେ, ଦେଖିବେ।
ଆପଣ 20 ଟଙ୍କା।
ଦିଦି ଆସିଗଲେ ଦିଦି ଚଏସ୍ କ'ଣ କରିବେ? ନାଇଁ, ବେଶୀ ନାହିଁ ତ।
ଆଉ ଗୋଟେ ଇଏ ଦେଖିବେ, ଏଇଭଳିଆ।
ବେଶୀ ନାହିଁ, ସବୁ ସେମ୍ ମଡ଼େଲ, ଖାଲି କଲର୍ ଅଲଗା। ନାହିଁ ସେମିତି।
କ୍ରପ୍ର ଟିକେ କ'ଣ କହୁଛନ୍ତି, କ୍ରପ୍ ଟପ୍ଟା ଏବେ ଆଇଲେ ନା, ୱିଣ୍ଟର ଆସିଲା ନା, କ୍ରପ୍ର ଡିମାଣ୍ଡ ଟିକେ କମିଯିବ। ସେଥିପାଇଁ ଆମେ ଏଥର କ୍ରପ୍ ଟପ୍ଟା ଆଣୁନୁ। କ୍ରପ୍ ଟପ୍ଟା କେବଳ ସ୍ପେଶାଲି ଖରା ଦିନରେ ହିଁ ଚାଲିବ ବେଶୀ। ଏଇଟା ନୁହଁ।
ହଁ, ସେଟା ପୁରା ସିମ୍ପଲ୍ ହେଇଯାଉଛି। ଦେଖୁନା, ଜ୍ୟାକେଟ୍ ବାଲା ବି ତା ଦୁଇଟା ଅଛି। ଏଇଠି ନେଇଥିଲା, ବେତାଳିଆରୁ ନେଇଥିଲା।
କଲର ଏଇଟା ଏଇଟା ଦେଖିବେ ନା?
ଦେଖନ୍ତୁ, ଏଇଟା ଜିନ୍ସ ପାଇଁ ସବୁ ନା?
ଦିଦି।
ତୁ ନେଇ ଆଉନୁ।
ଏଇଟା ମୋର ଏଇ ସାଇଜ ମତେ ହବନି।
ହବନି କାହିଁକି?
ହବନି।
ହେଇଯିବ।
ହେଇଯିବ।
ତ ଜିନ୍ସ ପାଇଁ ଏଇଟା ଠିକ୍।
ନା, ମୋର ଯେତିକି।
ୱାନ୍ ସାଇଡ୍ ଡିଜାଇନ୍ ନଥିଲା ନା? ଏଇଟା ବି ନୁହଁ। ଏଇଟା ଟିକେ କାଢ଼ିଲେ ଦେଖିବା, ଏମିତି ହେଲା କାଢ଼ିଲେ ଦେଖିବା। ଏଇଟା ସ୍କର୍ଟ ଲମ୍ବା ହବନି? ଭଲ ଲାଗୁଛି, ହେଲେ ସ୍କର୍ଟ ଲମ୍ବା ହବ। ଏଇଟା ନହେଲା ନେଇ ଚାଲ, ଏଇ କଲର୍ଟା, ପିଙ୍କ କଲର୍ ସ୍କର୍ଟଟା। ବ୍ଲାକ୍ କଲର୍ଟା ଭଲ ହୁଅନ୍ତା ନା?
ବ୍ଲାକ୍ କଲର ନିଅ, ତାକୁ ବ୍ଲାକ୍ କଲର ଭଲ ମାନିବ।
ବ୍ଲାକ୍ କଲର୍ ଅଛି, ଏଇଟା ନେଇନେ। ଏଇଟା ଖାଲି କୁମାର ପୂର୍ଣ୍ଣିମାରେ ଗୋଟେ ଦିନ ପିନ୍ଧିଦେଲେ, ତାପରେ ଜିନ୍ସ ଫିନ୍ସ ସବୁ ତାର ପିନ୍ଧିବ।
ଏଇଟା ନେଇଚାଲ, ଏଇଟା ଭଲ ଦେଖା।
ଟ୍ରାଏଲ୍ ରୁମ୍ କରିବ ଲୋକାଲିଟିର ଟ୍ରାଏଲ୍।
ପୂଜା ପୂଜା କଲୁ, ଡାକିଲୁନୁ, ଖାଇବା ଗୋଟେ ଦେଲୁନୁ କଣ?
କୋଉଟା? ହଁ, ଏଇ କଲର୍ଟା ଭଲ ଲାଗୁଛି ନା ବ୍ଲାକ୍ଟା କହିଲୁ?
ଝିଅ ଟିକେ ଭୁଲିନି।
ହେଇଯିବ ନା? ଏଇ ଦୁଇଟା କଲର୍ ଭିତରେ କନଫ୍ୟୁଜ୍। ଗୁଳା ପକେଇଦେବା କି?
ଏଇଟା ନେଇଚାଲ।
ପୁଅ ଝିଅ ଆଉ କିଛି ନାହିଁ, ସବୁ ପିନ୍ଧି ପାରୁଛନ୍ତି। ସେ କଲର୍ଟା ନେଇଯିବା। ହଁ, ତାର ସେ କଲର୍ ବି ନାହିଁ। ବ୍ଲାକ୍ କଲର୍ ଅଛି ବହୁତ, କିନ୍ତୁ ଏଇ କଲର୍ ନାହିଁ ତାର।
ଏଇଟା ପିନ୍ଧି, ଏଇଟା
ନା ନା, ସ୍ପଟ୍ ହବ।
ଓହୋ, ସେଟା ଲାଇଟ୍ କଲର୍ ଅଛି ବୋଲି।
ଡବଲ ଏକ୍ସେଲ ମାପ ଅଛି।
ଏଇଟା ସବୁ ସେମ୍ ସାଇଜ୍, ଇଏ ବି ସେଇ ସେମ୍ ସାଇଜ୍।
ଏଇଟା ହେଇଯିବ, ତୁ ପିନ୍ଧି ଦେଖିଦେ।
ଆଉ ଟିକେ କ'ଣ ଟିକେ ମଡ଼ର୍ଣ୍ଣ ଟପ୍ ଅଛି କିଛି ଦେଖାଉନାହାନ୍ତି।
ଏଇ ଜ୍ୟାକେଟ୍ ବାଲା ସବୁ ଆସିବ। ଜ୍ୟାକେଟ୍ ଏଇ ଯୋଉ
ତାକୁ ଛାଡ଼ିକି ଏଇଟା ଗୋଟେ ପିନ୍ଧି।
ଏ ଡିଜାଇନଟା ଖୋଲିଲେ ଦେଖିବା।
ହାତଟା ବହୁତ ଟାଇଟ୍ ହଉଛି।
ଏମିତି ଖୋଲ। ବାକି ତ ହଉ, ଡିଜାଇନଟା ଭଲ ଅଛି। ପିନ୍ଧିନି ଏଇଟା ଦେଖିବା। ସିଏ ବଟନ୍ ଥାଉ, ସିଏ ବଟନ୍ ଥାଉ। ନା, ସେମିତି ଅଛି ତାର। ଧନରେ କି ଅପମାନ ବେଇଜତି ହେଲା। ଟିଟା କହିବା କହ, ମୋଠୁ 16 ବର୍ଷ ସାନ, ମତେ ଡେଇଲେ। ଝିଅଟାରେ କେତେ ବର୍ଷ ସାନ? ସ୍କୁଲରେ କିଏ କ'ଣ ପିନ୍ଧିକି ଗଲା ବେଳକୁ ମୁଁ ସାରାରା ପିନ୍ଧିବି। ଏଇଟା ନେଇଯିବା, ନେଇଯିବା। ଏଇଟା କେତେ ଅଛି? ମୋର ପସନ୍ଦ ହେଲାନି, ହେଲେ ଖାଲି ଗୋଟେ ବାଧ୍ୟ ଖାଲି ନେଇକି ଯାଉଛି। ଯାହା ପିନ୍ଧିଦବ ଗୋଟେ ଦିନ ଆଉ।
50 ନୁହଁ, 200।
ଦିଅନ୍ତୁ। ଫାଇନାଲି ଧନର ଚଏସ୍ ହେଇଗଲା। ହେଲେ ତାର ସାରାରା ନେଇଥାନ୍ତା ତ, ଯାହା ଆଉ ପସନ୍ଦ ନହେଲେ ଗୋଟେ ନେଇଗଲୁ ଖାଲି କୁମାର ପୂର୍ଣ୍ଣିମା ପାଇଁ। କେଉଁଟା? ଏଇଟା, ଏଇ ଡ୍ରେସଟା, ଏଇ ଯେଉଁ ରେଡ଼୍ କଲର୍ଟା। ହଁ, କ'ଣ ଲାଗୁଛି କହିଲୁ? ସେଇଟା ଖାଲି ନେବା ପାଇଁ ଏମିତି ହେଉଛି। ବର୍ଷା ପାଇଁ।
ହାତ ଡିଜାଇନ ଦେଖୁନ।
ସିଏ ନଳ ଛାଡ଼େ ସେ।
ଇଆରି ପାଇଁ।
ନା, ଜିତ ପାଇଁ। ଏ ଇଏ ଡ୍ରେସ୍ ସାଙ୍ଗରେ ମାସ୍କ ଫ୍ରି। ତାପରେ କିଣା କିଣି ସରିଲା, ଏବେ ଘରକୁ ଚାଲିଲୁ। ଧନ, ରହିବୁ ନା କ'ଣ ଦୋକାନରେ? ଆଁ ଦିଦିର ତମ ରହିଯାଉନ।
ତା ମାମାକୁ ଆଗେ ଛାଡ଼ିଦେ।
କୋଉ ଡ୍ରେସ୍ ପସନ୍ଦ ଆସୁଥିଲା? ଆଁ?
ତା ମାମା ଆଗେ ଛାଡ଼ିଦେ, ତାପରେ ମତେ ଜିତିନୁ ନେଇଯିବି।
ତ ଆମର ଏବେ ଲଞ୍ଚ ରେଡ଼ି। ସମାନେ ସମସ୍ତେ ଖାଇସାରିଲେଣି। ଆଉ ବୋଉ ଯେହେତୁ ତ ପଛରେ ଖାଆନ୍ତି, ଆମେ ପଛରେ ଖାଉଛୁ। କ'ଣ କହୁଛୁ ଭାଇ?
ଆମେ ଦି ଯା ବାକି ରହିଛୁ, ସମସ୍ତେ ଖାଇସାରିଲେ।
ସିଏ ହାତରେ କ'ଣ?
ପଚାର ଗାଁରେ ଥିଲେ ରାଗ ଫାଗ।
କ'ଣ ଲଙ୍କା ଖାଇବା ପାଇଁ ମରିଗଲା। ଏଠି ଆମର ଭାତ ଆଉ ଏଠି ପୋଇ ଚଡ଼ଚଡ଼ି ସକାଳ ତ ଦେଖିଥିଲେ ନା ବା ଖାଇଲାନି ଜହ୍ନି ପୋଇ ଚଡ଼ଚଡ଼ି ଖାଇଲାନି। ଏଠି ବୋଇତାଳୁ ଭଜା, ସେ ଜହ୍ନି ତରକାରୀ, ଏ ଡାଲି। ଆଉ ଆମର ସବୁ ବେଲା କଂସା ଯାହା ସବୁ ଥିଲା ଅଳ୍ପ ଅଳ୍ପ ରଖିଦେଇକି ସବୁ କଂସା ମଧ୍ୟ ନେଇ ପଳେଇ ଆସିଛୁ ଆଉ।
ବୋଇତାଳୁ ଭଜା ଆଉ ଟିକେ ଦେଲୁନି।
ହୁଁ।
ଦେଲୁନି।
ତ ଏବେ ଆମେ ଖାଇବୁ, ଖାଇ ଦେଇକି ବାହାରିବୁ ଯିବା ପାଇଁ।
କାହିଁ କହୁଛ?
ଇଏ କହୁଛି କାହିଁ କହୁଛ, ଯିବା କଥା କାହିଁ କହୁଛ?
ରହିଯାଇଥାନ୍ତେ, କାଲି ଯାଇଥାନ୍ତେ। ବର୍ଷା ଏମିତି ସବୁଦିନ।
ଓ, କ'ଣ ହଉଛି?
ଖରା କେମିତି ହଉଛି?
ହଁ, ଯାଇ ମୋ କାମ କରିଦବ। କେତେ କପଡ଼ା ପତ୍ର ରହିଛି ଆଉ।
ଗଲେ ମିଶେଇ ଦେଲେ ସାଙ୍ଗେ ସାଙ୍ଗେ କାମ।
ମାଲ ବହୁତ କାମ ଅଛି। କେତେ କଣ କରିବି?
କିନ୍ତୁ ରୋଷେଇ
ସେଇଆ ବା।
ସେ
ଶାଗ ତ ସେ ଦେଇଦେଲା ହେଇ ତ, ସେ ଶାଗ ଖାଏ ନା କଣ?
ଦେଇଦେଲା ଆମକୁ।
ଖାଇଲାନି। ଜହ୍ନି କଣ କହୁଛି, ଭଲ ଲାଗୁନି। ସେ ଖାଇ ଖାଇ ବସିଲା, ବଡ଼ ଖିଆ ବସିଲା।
ଖାଇବା ସେ ରାଗ ହେଇଯାଉ।
ତ ଆମର ଏବେ ବିଦାୟୀ ବେଳ ଆସିଗଲା। ଚାଲୁ ଏବେ। କନ୍ଦା କନ୍ଦି କରିବୁ ନା କାନ୍ଦିବୁ? ତୁ ମତେ ଧରିକି କାନ୍ଦେ। ମୁଁ ଯାଉଛି, ମୁଁ ଧରିକି କାନ୍ଦିବି ନା। ଚାଲ ଅପା ଆସ। ଅପା ଆଜି ଆମ ଘରକୁ ଯାଉଛନ୍ତି। ବାପାଙ୍କୁ ଟିକେ ଦେଖା କରି। ହେଇ ଅନା ଲୋ, ଲୋ କା ଉପରେ ପଡ଼ିବ ଯାଉଥିଲା ସେ ଅନାନି କେମିତି ହଲୁଛି। ଝୁଲରେ ହାତୀ ଝୁଲୁ, ବା ପାଣି ଖାଇ ଫୁଲ। ଏ ସନୁ, ସନୁ, ହାଇ।
କଣ ଚାରିଜଣ ଗୀତ ନେଇ ପଳେଇବ।
ନା ନା, ଆମେ ଗୋଟେ ସାଇଡ୍ ଦେଇକି ବସିବୁ ନା, ନେଇପାରିବନି। ଦି ସାଇଡ୍ ଦେଇକି ପଳେଇଥାନ୍ତୁ।
ଆଉ ଝିଅକୁ ଶୁଣିକି ଛାଡ଼ିଦେଆ।
ଯାଉନ, ମୁଁ ଏଇଠି ଅଛି।
ତମେ ଦି ଜଣ ଆଗେ ଯାଅ, ତାପରେ ମୁଁ
କି? ହଁ, ଏଇ ପୁଅ ସାଙ୍ଗରେ ଖେଳିବ ସେ। ପୁଅ ସାଙ୍ଗରେ ଖେଳିବ ବୋଲେ ଆଗରେ ଯିବନି। ଝିଅ ଏମିତି କାହିଁକି ହଉଛ? ଏଇ ମାଡ଼ଳ କାହିଁକି ଲାଗୁଛ? ତାକୁ ଜୋଇଁ କରିବୁ କି ଲୋ? ମୋ ଝିଅ ପାଇଁ କ'ଣ ଏଇ ଇଏ ବାଲା ଜୋଇଁ ହବ ମୋର? ଆଁ, ଡେଲି ଫୁଟବଲ ଦବ, ଫୁଟବଲ ବାଲା ଜୋଇଁ କରିବୁ। ମୁଁ ଅଉରା ନାହିଁ ନା ତୋତେ? ଏଁ ଧନ, ଲାଷ୍ଟ କହୁଛି ଫୁଟବଲ ବାଲା ଜୋଇଁ କରିବ। ଏଁ ହଁ, ଆଜି ଭେସୁଙ୍ଗା ପତ୍ର ଆଜି ବିକ୍ରି ହବ ଭଦ୍ରକରେ। ଲଜ୍ଜା ସରମ ନାହିଁ, କହୁଛି ଫୁଟବଲ ବାଲାକୁ ଦବ। ଆସେ। ବାଏ ବାଏ, ଟାଇ ଟାଇ। ଯା।
ପୁଣି ଦେଖା।
ବହୁତ ବହୁତ ଧନ୍ୟବାଦ।
ପୁଣି ଦେଖା ହବ କେବେ?
ପୁଣି ଆସୁଛୁ ତ ସବୁବେଳେ, କେବେ ଏଇ ପୁଣି ଆସିବିନି, ଅପାଙ୍କୁ ନେଇକି ଆସିବି। ଧନ ସ୍କୁଲ ଯାଇଥିବ, ଅପାଙ୍କୁ ଆଣି ଛାଡ଼ିବି। ଆଉ ନା ଧନ ଆସିବୁ? ଦେଖିବା କୋଉଦିନ ଆଉ। ହଁ, ଯା, ବାଇ, ଯା, ଦେଖିକି ପଳା ଯା। ଏଇ ଆମେ ସିଆଡ଼େ ଖୋଜୁଛନ୍ତି, ସିଏ ବାଇ ପଳେଇ ଆସିଛି। ତ ଆମେ ବସ୍ରେ ବସିଯାଇଛୁ ଆଉ ବସ୍ ବି ଦେଖିପାରୁଥିବେ, ପୁରା ପୁରୀ ଫାଙ୍କା ଅଛି। ଆମ ଅପା ସେଠି ବସିଛନ୍ତି ଏକୁଟିଆ, ଆମେ ମା ଝିଅ ଏଠି ବସିଛୁ। ଆଉ ବହୁତ ଫାଙ୍କା ଅଛି। ଯାହା ଆଗରେ ଦୁଇଟା ତିନିଟା ସିଟ୍ ଫିଲ୍ଅପ୍ ଅଛି, ପଛୁ ପୁରା ଟୋଟାଲ ଫାଙ୍କା। ତ ବହୁତ ଭଲ ବସ୍ଟେ ମିଳିଯାଇଛି। ଆଉ ମୋ ଯାଇ ପହଞ୍ଚି ଝାଡ଼ୁ ଫାଡ଼ୁ ମାରିବାର ଅଛି ଘର, କାହିଁକିନା 5-6 ଦିନ ହେଲା ମୁଁ ନାହିଁ, 6 ଦିନ। ଆଉ ଝିଲି ତାର ଝାଡ଼ୁ ଫାଡ଼ୁ ଯାହା ଯେମିତି ମାରିକି ଠାକୁର ପୂଜା କରେ, ସେମିତି ନଥିବ। ମୁଁ ଗଲେ ଯାହା ଯେମିତି କରିକି ସନ୍ଧ୍ୟା ଫନ୍ଧ୍ୟା ଦେବି ଠିକ୍ ତା ମାନେ ତା ଆଗରୁ ଯାଇ ପହଞ୍ଚି ସବୁ କାମ ସାରିବାକୁ ଅଛି। ଚାଲିଲେ ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଅସୁରାଳି ହେଇଛୁ, ମାନେ ଉସ୍ପଦା। ଆହୁରି ଲାଗିବ 20 ମିନିଟ୍, 25 ମିନିଟ୍ ଭଳିଆ ଲାଗିବ ଆହୁରି। ତ ଧନ ତାର ଶୋଇକି ଗୋଟେ ପଟ ନିଦ ଭାଙ୍ଗି ସାରିଲାଣି। ତାର ଗାଡ଼ିରେ ବସିଲା ମାନେ ଶୋଇବ। ତ ସେ ଶୋଇ ସାରିଲାଣି। କେତେ ମାନେ ବସିଲା, ତାର ଶୋଇଲା। ଫୋନ୍ ଯଦି ଦେଇଥାନ୍ତି ଭଲ, ତ ଫୋନ୍ଟା ମୁଁ ରଖିଥିଲି। ତ ସେ ଶୋଇପଡ଼ିଛି ପୁରା। ଦେଖନ୍ତୁ, ଯୋଉଠି ଗଲା ଗାଡ଼ିରେ, ବସ୍ ହଉ କି ସ୍କୁଟି ହଉ, ତାର ଶୋଇବ ଶୋଇବ। ତା ଏଇଟା ମାନେ ବ୍ୟାଡ଼ ହାବିଟଟା ଜମା ହିଁ ଯାଉନାହିଁ। କ'ଣ କରିବି, କେବେ ତାର ଏଇଟା ବ୍ୟାଡ଼ ହାବିଟଟା ଯିବ ପତା ନାହିଁ। Oh, no, hair clip. So friends, good evening to all. କ'ଣ କଲା କି ବେଶ। ତ ଏବେ ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି, ସନ୍ଧ୍ୟା ଦେଇକି ଆସିଛି। ଆଉ ସବୁଠୁ ହେଉଛି ମୋ ବାବାକୁ ମୁଁ 6 ଦିନ ହେଲା ଦେଖିନଥିଲି, ଆଜି ଦେଖିଲି। ଆଜି ଗେଟ୍ ପାଖକୁ ଆସିକି ମା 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 ମା, ମୋ ବାବା ଲୋ ଖୋଜ, ତା ଦେହ ଭଲ ନାହିଁ ଲୋ, ଜ୍ୱର ହେଇଯାଇଛି। ହେଇ ତା ପେଡ଼ି ପୁଟଲା ସବୁ କଢ଼ା ହେଇକି ରହିଛି, ଏସା ସବୁ କଢ଼ା ହବ। ବସ ବାବା, ହେଇଠି ବସ, ମୁଁ ଦଉଛି। ନେ, ଏଇ ନେ, ଏଇ ନେ, ଯା। ତା ପେଡ଼ି ପୁଟଲା ଏବେ କଢ଼ା ହେଲା, ସେ ଖେଳିବ ଏସା। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଆଶା କରୁଛି ବହୁତ ହିଁ ଭଲ ଲାଗିଥିବ ଆପଣମାନଙ୍କୁ। ଭଲ ଲାଗିଥିବ ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା, ଆଉ କଣ୍ଟିନ୍ୟୁ କରିହେବନି। ତ ବହୁତ ସାରା କାମ ବି ଅଛି, ଜାଣିଥିବେ 6-7 ଦିନ ହେଲା ଘରେ ନଥିଲୁ, ତ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିହେବନି। ତ ପୁଣି ଦେଖାଯିବା କାଲି ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ତ तब तक के लिए bye bye, tata, love you. ବାବା, ଟିକେ ହସିଦେଲୁ, ବାବା, ଟିକେ ହସିଦେଲୁ। ହି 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 ହି, ହସିଦେ। ତୋ ପାଖରୁ ଭିଡ଼ିଓ ଏଣ୍ଡ କରିବା। ହସିଦେ। ଏଇ ମୋ ବାବା ଭଳିଆ କିଏ ଏବେ ହସିଦେଲା। ଓଲୋ, ମୁଁ କୋନ କହୁଛୁ ଲୋ? କୋନ କହୁଛି?
ତାତା ତାତା।
ତାତା ତାତା। ମୋ ବାବା ଭିଡ଼ିଓ ଆଜି ଏଣ୍ଡ କଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।